ଭଦ୍ରକ ରାଜନୀତିରେ ରୋଚକ ମୋଡ଼। ବାପା ବିଜେଡିରେ, ଦୁଇ ପୁଅ ବିଜେପିରେ। ପୁଅ ପ୍ରୟାସକାନ୍ତି କହିଛନ୍ତି, ଏବେ ହେବ ବାପ ପୁଅ ଲଢ଼େଇ, ଦେଖାଯିବ କାହାର କେତେ ଦମ୍। ସେପଟେ ପ୍ରଫୁଲ୍ଲ କହିଲେ, ରାଜନୀତିରେ ବାପା ପୁଅର ସମ୍ପର୍କ କିଛି ନାହିଁ, ଦଳ ବିରୋଧୀଙ୍କ ବିରୋଧରେ ନିଆଯିବ ଆକ୍ସନ। ଟି20 ମ୍ୟାଚ୍ ପାଇଁ ସବୁଠି କ୍ରିକେଟ ଫିଭର। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଖେଳାଳି। ପହଞ୍ଚି ସାରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦକ୍ଷିଣ ଆଫ୍ରିକାର 5 ଖେଳାଳି। ବାରବାଟୀରେ ସୁରକ୍ଷା ସ୍ଥିତିର ଅନୁଧ୍ୟାନ କଲେ ପୋଲିସ ଡିଜି। ପ୍ରଥମ ଥର ପାଇଁ ଗ୍ରୀନ୍ କରିଡର ବ୍ୟବସ୍ଥା। ଆଜି କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘଟଗାଁର ମା ତାରିଣୀଙ୍କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ସିଏମ୍। 300 କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପକୁ ଉତ୍ସାହ। ମିନି ଷ୍ଟାଡିୟମରେ ସାଧାରଣ ସଭାକୁ କରିବେ ଉଦ୍ବୋଧନ। ଗଣଶିକ୍ଷା ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ଆନ୍ଦୋଳନରତ ଶିକ୍ଷକ ସଂଘର ଆଲୋଚନା। ସଂଘ କହିଲା, ଆଲୋଚନା ସକାରାତ୍ମକ। ଆଜି ପୁଣି ସରକାରଙ୍କ ସହିତ ହେବ ଆଲୋଚନା। ଦାବି ପୂରଣ ନେଇ ନିଷ୍ପତ୍ତି ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ବିମାନ ଭଡ଼ା ଆକାଶଛୁଆଁ ହେବା ପରେ କଠୋର ହେଲେ ସରକାର। ଇଣ୍ଡିଗୋ ସିଇଓଙ୍କୁ ଡିଜିସିଏର ନୋଟିସ୍। କହିଲେ, ମନଇଚ୍ଛା ଦର ଧାର୍ଯ୍ୟ କରିପାରିବ ନାହିଁ। 500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ ଦେୟ 7500 ଟଙ୍କା। ନିୟମ ନ ମାନିଲେ ହେବ କଡ଼ା ଆକ୍ସନ। ଦିନିକିଆ ସିରିଜକୁ 2-1ରେ ଜିତିଲା ଭାରତ। ଶେଷ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ଦିନିକିଆରେ ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରଥମ ଶତକ। ଆଜି ବି ଦେଖିବା ପାଇଁ ମିଳିଥିଲା ରୋକୋଙ୍କ ଧୁଆଧାର ବ୍ୟାଟିଂ। ରୋହିତ 75, ବିରାଟ 65ରେ not out.